Hello everyone, welcome back to my channel. ଆଜି ନିଜେ ନିଜେ କେମିତି ମେହେନ୍ଦି ଲଗାଇବେ ନିଜ ମୁଣ୍ଡରେ, ମୁଁ ଶିଖେଇବି ଆପଣମାନଙ୍କୁ। ତ ପ୍ରଥମେ ହେୟାରକୁ ଭଲ ଭାବରେ କୁଣ୍ଡେଇକି ଟ୍ୟାଙ୍ଗେଲ୍ ଫ୍ରି କରିଦେବେ। ତାପରେ ଆପଣ ହାତରେ ଗ୍ଲୋଭ୍ସ ୟୁଜ୍ କରିବେ। ମୁଁ କିନ୍ତୁ ଏଇଠି ଗ୍ଲୋଭ୍ସ ୟୁଜ୍ କରିନି, କାହିଁକିନା ଆଜି ମୋ ପାଖରେ ଗ୍ଲୋଭ୍ସ ନଥିଲା। ତ ଆପଣ ଏମିତି ଗ୍ଲୋଭ୍ସ ଲଗେଇକି ମେହେନ୍ଦି ପ୍ୟାକ୍କୁ ମଝିରୁ ଗୋଟେ ଲେୟାର୍ ନେଇକି ସେଇଥିରେ ଭଲ ଭାବରେ ପ୍ୟାକ୍କୁ ଲଗେଇ ଦେଇକି ଏମିତି ଚୁଟିକୁ ମୋଡ଼ି ମୋଡ଼ିକି ଗୋଲ କରିନେବେ। ତାପରେ ହେୟାରର ଏପଟ ସାଇଡ଼ରୁ ଗୋଟେ ଲେୟାର ଉଠେଇକି ତା ଦେହରେ ମେହେନ୍ଦି ପ୍ୟାକ୍କୁ ଲଗେଇକି ଏମିତି ଗୋଲ କରିନେବେ। ତାପରେ ଅପୋଜିଟ୍ ସାଇଡ଼ରୁ ଆଉ ଗୋଟେ ଲେୟାର ନେବେ। ଏମିତି ବିପରୀତ ସାଇଡ଼ରୁ ଗୋଟେ ଗୋଟେ ଲେୟାର ନେଇକି ମେହେନ୍ଦି ପ୍ୟାକ୍ ଲଗେଇକି ଆପଣ ଏମିତି ଗୋଲ ଗୋଲ କରିକି ପୁରା ହେୟାରଟା ସାରା ଲଗେଇଦେବେ। ଆଉ ହେୟାର ଲଗେଇ ସାରିଲା ପରେ ଏ ପ୍ୟାକ୍କୁ ମୁଣ୍ଡରେ 2-3 ଘଣ୍ଟା ପର୍ଯ୍ୟନ୍ତ ରଖିବାକୁ ଦେବେ। 2-3 ଘଣ୍ଟା ପରେ ଆପଣ ନର୍ମାଲ୍ ୱାଟରରେ ମୁଣ୍ଡ ଧୋଇ ନେବେ। ସାମ୍ପୋ କରିବେ ନାହିଁ, କିନ୍ତୁ ମେହେନ୍ଦି ପ୍ୟାକ୍ ଲଗାଇବା ପୂର୍ବରୁ ସାମ୍ପୋ କରିଥିବେ। ତାପରେ 24 ଘଣ୍ଟା ପରେ ଆପଣ ହେୟାର ଅଏଲିଂ କରିନେବେ। ତାପରେ ସାମ୍ପୋ ସାହାଯ୍ୟରେ ହେୟାର ୱାଶ୍ କରିନେବେ। ଦେଖିବେ ଆପଣଙ୍କ ଚୁଟି କେତେ ସଫ୍ଟ ଲାଗୁଛି। ଆଉ ଯଦି ଆପଣଙ୍କର କେଉଁଠି ହ୍ୱାଇଟ୍ ହେୟାର ଥିବ, ସିଏ ବି କଲର୍ ହେଇଯିବ ଟିକେ, କାହିଁକିନା ଆମେ ମେହେନ୍ଦି ପ୍ୟାକ୍ରେ ଖଇର ପକାଇଥିଲେ। ଖଇରଟା ଆମର କଲର୍ କରିବାରେ ସାହାଯ୍ୟ କରେ। ତ ଏହିପରି ଭାବରେ ଆପଣ ମେହେନ୍ଦିକୁ ନିଜେ ନିଜେ ଲଗେଇ ପାରିବେ। ଦେଖନ୍ତୁ, ମୁଁ କେମିତି ଲଗେଇ ନେଉଛି ଏଇଠି। ଏବେ ଆମର ମେହେନ୍ଦି ଲଗା ସରିଗଲା। ଜୟ ଜଗନ୍ନାଥ।